ଆଜି ହେଉଛି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡିଶା ଗଠନକୁ ପୁରିଲା 85 ବର୍ଷ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଭାଷା ଭିତ୍ତିରେ ଦେଶରେ ପ୍ରଥମ କରି ଏକ ରାଜ୍ୟ ଗଠନ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବକବି ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କ ବଳିଷ୍ଠ ଉଦ୍ୟମରେ ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା। ଆଉ ଦୀର୍ଘ 85 ବର୍ଷର ଯାତ୍ରାରେ ସବୁ କିଛି ଦେଖିଛି ଓଡ଼ିଶା। ଆଉ ରାଜ୍ୟବାସୀ ଭଲ ମନ୍ଦ ସବୁ କିଛି ଅଙ୍ଗେ ଅଙ୍ଗେ ଲିଭାଇ ଆଗକୁ ବଢ଼ିଛନ୍ତି। ବନ୍ଦେ ଉତ୍କଳ ଜନନୀର ସେହି ମୂର୍ଚ୍ଛନା 4 କୋଟିରୁ ଅଧିକ ଓଡ଼ିଆଙ୍କ ହୃଦୟକୁ ସବୁବେଳେ ଆନ୍ଦୋଳିତ କରିଛି। ଆମ ରାଜ୍ୟର ମଠ ମନ୍ଦିର, ବେଳାଭୂମି, କଳା ସଂସ୍କୃତି, ପର୍ବପର୍ବାଣୀ ସବୁ କିଛି ନିଆରା। ଜଙ୍ଗଲ, ପାହାଡ଼, ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଆସିଛି। ଦିନେ ପଛୁଆ ରାଜ୍ୟର ଚାକ୍ ଲାଗିଥିବା ଓଡ଼ିଶା ଆଜି ବହୁ ଆଗରେ। କହିବାକୁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ଜାତୀୟ ସ୍ତରରେ ନିଜର ପତିଆରା ଜାହିର କରିଆସୁଛି ଓଡ଼ିଶା। ଉତ୍କଳ ଦିବସ ପାଇଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ହେଲେ କୋଭିଡ କଟକଣାରେ ସବୁ ସ୍ଥାନରେ ପାଳନ ହେବ ଉତ୍କଳ ଦିବସ। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ, ଓଡ଼ିଶା ପ୍ରତିଷ୍ଠା ଦିବସ ପାଳନ ପୂର୍ବ ସନ୍ଧ୍ୟାର ସୁନ୍ଦର ଆଲୋକମାଳାରେ ସଜେଇ ହୋଇଥିଲା ବିଧାନସଭା, ଲୋକସଭା ଭବନ ସହିତ କମିଶନରେଟ୍ ପୋଲିସ। ଏହାବାଦ ରାଜଧାନୀରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଆଲୋକିତ କରାଯାଇଥିଲା। ଆଉ ରାଜରାସ୍ତାରେ ଯାଉଥିବା ଲୋକ ଏହାକୁ ଦେଖିବା ପାଇଁ କିଛି ସମୟ ଅଟକି ଯାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ ସହିତ ଆସାମରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ନିଆଯାଉଛି। ପଶ୍ଚିମବଙ୍ଗର 30 ଏବଂ ଆସାମର 39 ଆସନରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ହଟ୍ ସିଟ୍ ନନ୍ଦୀଗ୍ରାମ ସମେତ 30 ଆସନରେ ହେଉଛି ଭୋଟିଂ। ବାଙ୍କୁଡ଼ା, ଦକ୍ଷିଣ 24 ପ୍ରଗଣା, ପୂର୍ବ ଏବଂ ପଶ୍ଚିମ ମେଦିନପୁର ଜିଲ୍ଲାରେ ଏସବୁ ନିର୍ବାଚନ ମଣ୍ଡଳୀ ପଡୁଛି। 30 ଆସନ ପାଇଁ ଦୌଡ଼ରେ 171 ଜଣ ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରେ 19 ଜଣ ମହିଳା ଅଛନ୍ତି। ନନ୍ଦୀଗ୍ରାମ ହଟ୍ ସିଟ୍ ଉପରେ ରହିଛି ସାରା ଦେଶର ନଜର, କାରଣ 2007ରେ ପଶ୍ଚିମବଙ୍ଗ ରାଜନୀତିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ନନ୍ଦୀଗ୍ରାମ ଏଥର ମଧ୍ୟ ସେହିଭଳି କିଛି ଗୁରୁତ୍ୱ ରଖୁଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀଙ୍କୁ 2011ରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ନନ୍ଦୀଗ୍ରାମ ହିଁ ଏଥର ଉଭୟ ଟିଏମସି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ନନ୍ଦୀଗ୍ରାମ ହିଁ ସ୍ଥିର କରିବ ମମତାଙ୍କ ରାଜନୈତିକ ଭବିଷ୍ୟତ ଆଉ ନିର୍ଦ୍ଧାରଣ କରିବ ବିଜେପିରେ ଶୁଭେନ୍ଦୁ ଅଧିକାରୀଙ୍କ ମୂଲ୍ୟ। ନନ୍ଦୀଗ୍ରାମରେ ଭୋଟିଂକୁ ସୁରୁଖୁରୁ କରିବାକୁ ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। କେବଳ ନନ୍ଦୀଗ୍ରାମରେ ମୁତୟନ ରହିବେ 22 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସ। 22 ଜଣ କ୍ୱିକ୍ ରେସ୍ପନ୍ସ ଟିମ୍ ନନ୍ଦୀଗ୍ରାମ ଉପରେ ତୀକ୍ଷ୍ଣ ନଜର ରଖିବେ। ସେପଟେ ଏଠାରେ ହୋଇଥିବା 355 ପୋଲିଂ ବୁଥ୍ ମଧ୍ୟରୁ 75% ବୁଥରେ ଭୋଟିଂ ହେବ ୱେବକାଷ୍ଟିଂ। 34 ବର୍ଷ ହେଲା ନନ୍ଦୀଗ୍ରାମ ଥିଲା ବାମ ଦଳର ଷ୍ଟ୍ରଙ୍ଗ ହୋଲ୍ଡ। 2011ରୁ ଏହା ଟିଏମସି କବ୍ଜାକୁ ଆସିଛି। କିନ୍ତୁ ଏଥର ମମତାଙ୍କ ପୂର୍ବତନ ସହଯୋଗୀ ତଥା ଟିଏମସିର ଟଲ୍ ଫିଗର ଶୁଭେନ୍ଦୁ ଅଧିକାରୀ ବିଜେପିରେ ସାମିଲ ହୋଇଛନ୍ତି। ଏଠି ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହେଉଥିବା ବେଳେ ବାମ ସାମ୍ମୁଖ୍ୟ ତରଫରୁ ପ୍ରାର୍ଥୀ ଅଛନ୍ତି ମୀନାକ୍ଷୀ ମୁଖାର୍ଜୀ। ଦ୍ୱିତୀୟ ପର୍ଯ୍ୟାୟରେ ଆସାମର 39 ଆସନରେ ହେଉଛି ଭୋଟିଂ। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି। ଦୌଡ଼ରେ ଥିବା 345 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷରୁ ଅଧିକ ଭୋଟର। ଏଠି ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟତଃ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ହେଉଛି। ତେବେ 39 ଆସନରୁ ବିଜେପି 34, କଂଗ୍ରେସ 28, ଆସାମ ଜାତୀୟ ପରିଷଦ 28, ଏଆଇୟୁଡିଏଫ୍ 7, ଆସାମ ଗଣପରିଷଦ 7, ବୋଡୋଲ୍ୟାଣ୍ଡ ପିପୁଲ ଫ୍ରଣ୍ଟ ଚାରୋଟି ଆସନରେ ପ୍ରାର୍ଥୀ ଦେଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ତଥା ବିଜେପି ନେତା ପରିମଳ ଶୁକ୍ଳବୈଦ୍ୟ, ଭବେଶ କଲିତା, ପୀୟୁଷ ହଜାରିକା, ବିଧାୟକ ନୁମଲ ମୋମିନ ଏବଂ ବିଧାନସଭାର ଉପବାଚସ୍ପତି ଅନିମୁଲ ହଲ ଲକ୍ସର।
ପିପିଲି ଉପନିର୍ବାଚନ ପାଇଁ 12 ଜଣଙ୍କ ପ୍ରାର୍ଥୀପତ୍ର କାଏମ। ନିର୍ବାଚନ ଲଢ଼ିବାକୁ ମୋଟ 15 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ଯାଞ୍ଚ ପରେ 3 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ସନ୍ତୋଷ ଦାସ, ସନ୍ତୋଷ ମହାପାତ୍ର, ପ୍ରିୟରଞ୍ଜନ ମିଶ୍ରଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଥିବା କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ। ଆସନ୍ତା 3 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ରହିଛି। ଆଉ ଅପରାହ୍ନ 3ଟା ପରେ ଜଣାପଡ଼ିବ ପିପିଲି ଭୋଟ ପାଇଁ କେତେ ଜଣ ଲଢ଼ିବେ। ସେପଟେ ପିପିଲି ନିର୍ବାଚନ ପରିଚାଳନା ଏବଂ ଏଥି ସଂକ୍ରାନ୍ତୀୟ ଖର୍ଚ୍ଚ ତଦାରଖ ନିମନ୍ତେ ନିର୍ବାଚନ କମିଶନ 2 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। କୌଣସି ଅଭିଯୋଗ ଥିଲେ ସାଧାରଣ ପର୍ଯ୍ୟବେକ୍ଷକ ଏମ୍ ବୀର ବ୍ରହ୍ମୟାଙ୍କ ମୋବାଇଲ ନମ୍ବର 7656852441 ଏବଂ ଖର୍ଚ୍ଚ ପର୍ଯ୍ୟବେକ୍ଷକ କୁଲୱନ୍ତ ସିଂଙ୍କ ମୋବାଇଲ ନମ୍ବର 7656852442କୁ ଯୋଗାଯୋଗ କରିବାକୁ କୁହାଯାଇଛି।
ଆମର ଯେଉଁ 15 ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିଥିଲେ, ଆଜି ଦିନ 11ଟା ଘଟିକାରେ ଅବଜର୍ଭରଙ୍କ ସମ୍ମୁଖରେ ଏହି ସ୍କ୍ରୁଟିନି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିଛି କ୍ୟାଣ୍ଡିଡେଟ୍ ଆସିଥିଲେ ଏବଂ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଅନୁପସ୍ଥିତ ଥିଲେ ସ୍କ୍ରୁଟିନି ସମୟରେ। ଆଜି ଆମର ସ୍କ୍ରୁଟିନି କଲା ପରେ ଜଣାପଡ଼ିଲା 3 ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ପ୍ରାର୍ଥୀପତ୍ର ବା ନମିନେସନ୍ ଖାରଜ କରାଯାଇଛି। ତାଙ୍କର ଭ୍ୟାଲିଡ୍ ରିଜନ୍ ମଧ୍ୟ ସେ ଅର୍ଡ଼ରରେ ଆମେ ଆଜି ଦେଇଦେଇଛୁ।
ଆସିଲା ରାଜ୍ୟର ଏପ୍ରିଲ ଗାଇଡଲାଇନ୍। ଆଜିଠୁ ରାଜ୍ୟରେ ଲାଗୁ ହେବ ସରକାରଙ୍କ ଏପ୍ରିଲ ଗାଇଡଲାଇନ୍। ରାଜ୍ୟ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବିଶାଳ ଜନସମାବେଶକୁ ନିଷେଧ କରିଛନ୍ତି ରାଜ୍ୟ ସରକାର। ସର୍ବାଧିକ 200 ଲୋକଙ୍କୁ ନେଇ ସର୍ତ୍ତମୂଳକ ଭାବେ ହୋଇପାରିବ ସଭା। କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବେ ଜିଲ୍ଲାପାଳ ଓ କମିଶନର। ଆବଦ୍ଧ ଜାଗାରେ କ୍ଷମତାର 50% ଲୋକଙ୍କୁ ନେଇ ହେବ ସଭା। ସ୍କୁଲ ଖୋଲିବ କି ନାହିଁ ନିଷ୍ପତ୍ତି ନେବେ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ। ପିପିଲି ଉପନିର୍ବାଚନ ଦୃଷ୍ଟିରୁ ରାଜନୈତିକ କାର୍ଯ୍ୟକ୍ରମକୁ ଅନୁମତି। ନିୟମ ମାନି ସର୍ବାଧିକ 200 ଲୋକଙ୍କୁ ନେଇ ହୋଇପାରିବ ରାଲି। ଆଜିଠାରୁ ବ୍ୟାପକ ହେବ ଟୀକାକରଣ। ଏଥର 45 ବର୍ଷରୁ ଅଧିକ ବୟସର ବ୍ୟକ୍ତି ବିଶେଷଙ୍କ ସମେତ 6ଟି ବର୍ଗର ଲୋକଙ୍କୁ ଏଥର ଦିଆଯିବ ଟିକା। ମାଛ ମାଂସ ବ୍ୟବସାୟୀ, ଉଠା ଦୋକାନୀ, ବସ୍ ଏବଂ ଅଟୋ ଡ୍ରାଇଭର, ବିଦ୍ୟୁତ୍ ଓ ଜଳଯୋଗାଣ କର୍ମଚାରୀ, ସେଲୁନ୍ ଓ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏନେଇ 3ଟି ଜୋନ୍ରେ ଜେଡିସିମାନେ ତାଲିକା ପ୍ରସ୍ତୁତ କରିଛନ୍ତି। ପାଖାପାଖି 20,000ରୁ ଅଧିକ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ସମସ୍ତ ସରକାରୀ ହସ୍ପିଟାଲରେ ଦିନକୁ 200 ଲୋକଙ୍କୁ ଭ୍ୟାକ୍ସିନ୍ ପାଇଁ ଟାର୍ଗେଟ ଦିଆଯାଇଛି। ସେଥିପାଇଁ ପ୍ରତି ହସ୍ପିଟାଲରେ 2ଟି ଭ୍ୟାକ୍ସିନେଟର ଟିମ୍ ନିୟୋଜିତ ରହିବେ। ପୂର୍ବରୁ ଗୋଟିଏ ଟିମ୍ 100 ଲୋକଙ୍କର ଭ୍ୟାକ୍ସିନେସନ କରୁଥିଲେ। ସେହିପରି ପ୍ରାଇଭେଟ ହସ୍ପିଟାଲମାନଙ୍କରେ ମୋବିଲାଇଜେସନ 30%ରୁ 50%କୁ ବଢ଼ାଇ ଦିଆଯାଇଛି। ରାଜ୍ୟ ସରକାର ବିଏମ୍ସିକୁ 6000 ଟାର୍ଗେଟ ଦେଇଛନ୍ତି। ଭୁବନେଶ୍ୱର 24ଟି ସରକାରୀ ହସ୍ପିଟାଲ ଏବଂ 31 ପ୍ରାଇଭେଟ ହସ୍ପିଟାଲରେ ଟୀକାକରଣ କରାଯିବ। ବିଭିନ୍ନ ସଂଗଠନର ସଭାପତି, ସମ୍ପାଦକଙ୍କୁ ଟିକା ନେବାକୁ ଥିବା ବ୍ୟକ୍ତିଙ୍କ ନାଁ ପଠାଇବା ପାଇଁ କୁହାଯାଇଛି। ସମସ୍ତ ନାଗରିକ କୋ ୱିନ୍ ଆପ୍ରେ ଅନଲାଇନ୍ରେ ନାଁ ପଞ୍ଜୀକରଣ କରିବେ, ନଚେତ୍ ଅଫ୍ଲାଇନ୍ରେ ଯାଇ ଟିକା ନେବେ। କିନ୍ତୁ Aadhaar card, voter ID card, passbook, bank passbook ଭଳି ଯେକୌଣସି ଗୋଟିଏ ପରିଚୟପତ୍ର ସାଙ୍ଗରେ ନେବାକୁ ପଡ଼ିବ। ଆଜି ଲୋକାର୍ପିତ ହେବ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଟକ ଆଗମନ ଏବଂ କାଠଯୋଡ଼ି ବାଲିରେ କରିଥିବା ସଭାର ବ୍ରୋଞ୍ଜ ପ୍ରତିକୃତି। କଟକ ବେଲଭ୍ୟୁଠାରେ ନିର୍ମାଣ କରାଯାଇଥିବା ଏହି ପ୍ରତିକୃତି ରିଭର ଭ୍ୟୁ ପାର୍କକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କ୍ୟାଣ୍ଟନମେଣ୍ଟଠାରେ ପଣ୍ଡିତ ଗୋପବନ୍ଧୁଙ୍କର ଏକ ମୂର୍ତ୍ତିକୁ ଉନ୍ମୋଚନ କରିବେ ନବୀନ। ଦିନ 10:30 ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ନେଇ ସୂଚନା ଦେଇଛନ୍ତି ଡିସିପି। ଅନ୍ୟପଟେ Kathajodi river view park water fountain ସାଙ୍ଗକୁ କାଠଯୋଡ଼ିରୁ ଭାସି ଆସୁଥିବା ଥଣ୍ଡା ପବନର ମଜା ନେବା ପାଇଁ ଏବେଠାରୁ ଭିଡ଼ ଜମାଇଲେଣି ସହରବାସୀ। ତେବେ ଏଭଳି ଏକ ସୁନ୍ଦର ପରିକଳ୍ପନା ପାଇଁ ବେଶ୍ ଗର୍ବିତ ବୋଲି କଟକବାସୀ କହିଛନ୍ତି। ଆଜିଠୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ 2021-22। ନୂଆ ଆର୍ଥିକ ବର୍ଷରେ ଅନେକ ପରିବର୍ତ୍ତନ ହୋଇଛି। ଆଜିଠୁ ଲାଗୁ ହେବନି ସ୍ୱୟଂକ୍ରିୟ ପେମେଣ୍ଟ ବା ଅଟୋ ଡେବିଟ୍ ସିଷ୍ଟମ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକୁ ସମୟ ଦେଇଛି ଆରବିଆଇ। ପ୍ରମୁଖ ବ୍ୟାଙ୍କ ଏବଂ ବିକ୍ରେତାମାନେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ନଥିବା କହି ଅଧିକ ସମୟ ମାଗିଥିଲେ, କିନ୍ତୁ ଆରବିଆଇ ଅଧିକ ସମୟ ଦେବାକୁ ମନା କରିଦେଇଥିଲା। ହେଲେ ଗତକାଲି ଆରବିଆଇ ନୂତନ ନିୟମ ଲାଗୁ କରିବାର ସମୟସୀମା ବଢ଼ାଇଛି। ପୂର୍ବରୁ ଏପ୍ରିଲଠାରୁ ଅଟୋ ଡେବିଟ୍ ପାଇଁ ଓଟିପି ମୋବାଇଲ ୱାଲେଟ୍ ଏବଂ ୟୁପିଆଇ ପ୍ଲାଟଫର୍ମ ପାଇଁ ଓଟିପି ବାଧ୍ୟତାମୂଳକ କରାଯାଇଥିଲା। ନିୟମ ଅନୁଯାୟୀ 5000 ଟଙ୍କାରୁ ଅଧିକ ଦେୟର ଅଟୋ ଡେବିଟ୍ ହୋଇପାରିବନି ବୋଲି ଦର୍ଶାଯାଇଥିଲା। ଏନେଇ ଏପ୍ରିଲ 1ରୁ ଲାଗୁ କରିବା ଆଗକୁ ଅବଧି ବଢ଼ାଯିବ ନାହିଁ ବୋଲି ସମସ୍ତ ବ୍ୟାଙ୍କ ଏବଂ କ୍ରେଡିଟ୍ କାର୍ଡ ସେବା ପ୍ରଦାନକାରୀ ସଂସ୍ଥାକୁ ଆରବିଆଇ କହିଥିଲା। କିନ୍ତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କକୁ ସମୟ ଦେଇଛି ଆରବିଆଇ। ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କର ସ୍ୱୟଂକ୍ରିୟ ବିଲ୍ ପୈଠ ବ୍ୟବସ୍ଥା ବା ଅଟୋ ଡେବିଟ୍ ଚାଲୁ ରହିବ। ଅନ୍ୟପଟେ ଦେଶରେ ପୁଣି ବଢ଼ିଲା ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କର ଅବଧି। ମାର୍ଚ୍ଚ 31 ଏହାର ଶେଷ ତାରିଖ ଥିବାବେଳେ ଜୁନ୍ 30 ଯାଏ ଅବଧି ବଢ଼ାଇଲା ଆୟକର ବିଭାଗ। କୋଭିଡ ଦୃଷ୍ଟିରୁ ଅବଧି ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ସ୍ୱଳ୍ପ ସଞ୍ଚୟ ଯୋଜନାରେ ସୁଧହାର କମାଇଛନ୍ତି କେନ୍ଦ୍ର ସରକାର। ଆଜିଠାରୁ ପ୍ରଥମ 3 ମାସ ପାଇଁ ଲାଗୁ ହେବ ସଂଶୋଧିତ ସୁଧହାର। ସଞ୍ଚୟ ଜମା ଉପରେ ବାର୍ଷିକ ସୁଧହାର 4%ରୁ 3.5%କୁ କମିଛି। ପିପିଏଫ୍ ଉପରେ ବାର୍ଷିକ ସୁଧହାର 7.1%ରୁ 6.4%କୁ କମିଛି। ବର୍ଷିକିଆ ଜମା ଉପରେ ତ୍ରୈମାସିକ ସୁଧହାର 5.5%ରୁ 4.4%କୁ ହ୍ରାସ ପାଇଛି। ବରିଷ୍ଠ ନାଗରିକଙ୍କ ସଞ୍ଚୟ ଉପରେ ତ୍ରୈମାସିକ ସୁଧହାର 7.4%ରୁ 6.5%କୁ କମାଇ ଦିଆଯାଇଛି। ଆଉ ରହିବନି ବିଷମତା। ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲା ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ପାଇବେ ସିଟ୍। ଏଥିପାଇଁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ କ୍ୟାବିନେଟ୍, ପରେ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ଏବେ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ।
ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ବୈଷୟିକ ଶିକ୍ଷା ପାଠ୍ୟକ୍ରମରେ ସଂରକ୍ଷଣ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସ୍ଥାନ ସଂରକ୍ଷଣ। ପ୍ରଥମେ କ୍ୟାବିନେଟରେ ମଞ୍ଜୁର, ପରେ ବିଧାନସଭାରେ ସଂକଳ୍ପ ପାରିତ, ଆଉ ଏବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ସରକାରୀ ହାଇସ୍କୁଲରୁ ପାସ୍ ଆଉଟ୍ ପରେ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ସ୍ଥାନ ସଂରକ୍ଷଣ ରହିବ। ଏହାଦ୍ୱାରା ସରକାରୀ ସ୍କୁଲରେ ପଢ଼ିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇବ ବୋଲି ବିଭାଗ ଆଶା ରଖିଛି। ସରକାରୀ ସ୍କୁଲରେ ପାଠପଢ଼ା ପାଇଁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏହାଦ୍ୱାରା ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ିବା ସହିତ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଏଇଟା କରିବା ଦ୍ୱାରା ଆମ ପିଲାମାନେ ତ ଯାଇକି ଚାନ୍ସ ପାଇବେ, ଯେତିକି ମାର୍କ ରଖିଥିବେ ସେଇ ବେସିସ୍ ତାଠାରୁ ଯେଉଁ କୋଟାଟା ରହିଲା ପାଇବେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଟା ହବ ଯେ ପିଲାମାନେ ଅଧିକ ସଂଖ୍ୟକ ପିଲା ସଂଖ୍ୟା ବୃଦ୍ଧି ପାଇବ, ଗାର୍ଡିଆନ ମାନେ ସେମାନେ ସବୁ ଆଟ୍ରାକ୍ଟ ହେବେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପଢ଼େଇବା ପାଇଁ।
ଏବେ ଏଇସବୁ ଯେ ନିଷ୍ପତ୍ତିଟା ନିଆଯାଇଛି, ଯାହାଫଳରେ ବହୁତ ପିଲା ଆକୃଷ୍ଟ ହେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେ ଭାବୁଥିଲେ ଆମମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ ବୋଲି ଆମକୁ ଭଲକିନା ଫେସିଲିଟି କିଛି ମିଳୁନି, ସେଟା ଏବେ ତାଙ୍କୁ ସେମାନେ ବି ଖୁସି ହେବେ।
ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଏ ପ୍ରବେଶିକାରେ ଭଲ ର୍ୟାଙ୍କ ପାଉନଥିବାରୁ ଖର୍ଚ୍ଚବହୁଳ ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରୁ ବଞ୍ଚିତ ହେଉଥିଲେ। 15%ର ସଂରକ୍ଷଣ ଲାଗୁ ହେଲେ ସେମାନେ ଭଲ ର୍ୟାଙ୍କ ପାଇବା ସହ ସରକାରୀ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ପଢ଼ିବାର ସୁଯୋଗ ପାଇପାରିବେ।
ଏଇଟା ସରକାରଙ୍କ ବହୁତ ଭଲ ପଦକ୍ଷେପ। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି ଇଂଲିଶ ମିଡ଼ିୟମ ପାଠ ପଢ଼ିବା ପାଇଁ, ଯାହାଫଳରେ କି ବର୍ତ୍ତମାନ ଆମର ସରକାରୀ ସ୍କୁଲରେ ଶ୍ରେଣୀ କକ୍ଷରେ ଉପସ୍ଥାପନ ମାନେ ବହୁତ କମ୍ ସଂଖ୍ୟା ପିଲା ହେଉଛନ୍ତି।
ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂରେ ସ୍ଥାନ ସଂରକ୍ଷଣ ନେଇ ଗତବର୍ଷ ଡିସେମ୍ବରରେ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ଏହାପରେ ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇ ସଂରକ୍ଷଣର ରୂପରେଖ ସ୍ଥିର କରାଯାଇଥିଲା। ଏହାପରେ ବିଧାନସଭାରେ ଗୃହୀତ ହୋଇଥିଲା ସଂକଳ୍ପ, ଯେଉଁ ସଂକଳ୍ପରେ ଉଲ୍ଲେଖ କରାଯାଇଥିଲା ଯେ ନିଟ୍ ଏବଂ ଜେଇ ପ୍ରବେଶିକା ପ୍ରଚଳନ ପରେ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ହ୍ରାସ ପାଇଛି। ସରକାରୀ ସ୍କୁଲରେ ପ୍ରାୟ 86% ପିଲା ପଢ଼ୁଥିବା ବେଳେ ମେଡିକାଲ କଲେଜରେ 23% ଏବଂ ଇଞ୍ଜିନିୟରିଂ କଲେଜରେ 21% ସିଟ୍ରେ ସ୍ଥାନ ପାଇପାରୁଛନ୍ତି। କିନ୍ତୁ ରାଜ୍ୟରେ ଘରୋଇ ସ୍କୁଲରେ ପଢ଼ୁଥିବା ମାତ୍ର 12% ପିଲା ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 60% ସିଟ୍ ପାଉଛନ୍ତି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏହି ବିଷମତା ଦୂର କରିବାକୁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଗଞ୍ଜାମରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ରାଜଧାନୀ ଭାଙ୍ଗିଲା ସବୁ ରେକର୍ଡ। ଗତକାଲି 44.2 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏଥିସହିତ 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ଥିଲା। ଭୁବନେଶ୍ୱର ତଳକୁ ବାରିପଦାର ତାପମାତ୍ରା ଥିଲା 43.6 ଡିଗ୍ରୀ। ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ହୋଇଥିଲା। ବାଲେଶ୍ୱର ବିଶ୍ୱର ପଞ୍ଚମ ଉତ୍ତପ୍ତ ସହର ହୋଇଛି। ବାଲେଶ୍ୱରର ତାପମାତ୍ରା ଥିଲା 43 ଡିଗ୍ରୀ। ବଡ଼ କଥା ହେଉଛି, ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ମଧ୍ୟରେ ରହିଥିଲା ଓଡ଼ିଶାର 3 ସହର। ଚାନ୍ଦବାଲିରେ 42.6 ଡିଗ୍ରୀ, ତାଳଚେରରେ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହିତ ମାଲକାନଗିରି, ଗଜପତି, ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 41.7, ବଲାଙ୍ଗୀର, ଭବାନୀପାଟଣାରେ 41.5 ଡିଗ୍ରୀ ଏବଂ ଟିଟିଲାଗଡ଼, ନୟାଗଡ଼ରେ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆହୁରି 2 ଦିନ ପ୍ରବଳ ଖରା ଓ ଗରମରେ ସିଝିବ ସାରା ଓଡ଼ିଶା। 21 ଜିଲ୍ଲାକୁ ହିଟ୍ ଆଲର୍ଟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 21 ଜିଲ୍ଲା ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଗରମ ଏବଂ ଗୁଳୁଗୁଳିରେ ସିଝିବ ଏହିସବୁ ଜିଲ୍ଲା। ବୃଦ୍ଧ ବୃଦ୍ଧା, ଛୋଟ ପିଲା ଖରାକୁ ନ ବାହାରିବା ପାଇଁ ସତର୍କ କରାଯାଇଛି। ସେହିପରି ଘରୁ ବାହାରିବା ସମୟରେ ସତର୍କ ହୋଇ ବାହାରିବା ନେଇ ସୂଚନା ରହିଛି। ଆସନ୍ତା 3 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ।
टेम्परेचर मिला था लास्ट 24 आवर्स में हमारा बारीपदा में 44.6। हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है आज एंड कल, मीन्स 31st and 1st April, means अगला 2 दिन तक। Mainly most of the districts में ही हमारा हीट वेव वार्निंग है, उसका साथ सीवियर हीट वेव का भी चांसेस है। High health concern vulnerable people जैसा हमारा infant, elderly people, sick people, इसके लिए होने का चांसेस है। तो इसीलिए heat exposure, direct heat exposure को अवॉइड करना ठीक रहेगा। कूल रखना और डिहाइड्रेशन को अवॉइड करने का जो कोशिश करना होगा।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଯେଭଳି ଭାବରେ ରାଜ୍ୟରେ ଦେଖିବା କି ପ୍ରବଳ ତାତି ଏବଂ ପୁରା ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର, ତ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ପାଣିପାଗ ବିଭାଗ ପକ୍ଷରୁ କଣ ସବୁ ବିସ୍ତୃତ ଅପଡେଟ୍ ଆସୁଛି ଦୀପକ?
ଦେଖନ୍ତୁ, ଗତ କିଛି ଦିନ ହେବ ଓଡ଼ିଶା ଜଳୁଛି, ଅର୍ଥାତ୍ ଯେଉଁଭଳି ଭାବରେ ଦିନରେ ଅସହ୍ୟ ଗରମ ହେଉଛି ଏବଂ ଗୁଳୁଗୁଳି ହେଉଛି, ତେଣୁ ତାକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ଆକଳନ କରିଛି ଆହୁରି 2 ଦିନ ମଧ୍ୟ, 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆପଣ ଜାଣିଥିବେ, ଗତକାଲି ବିଶ୍ୱରେ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ବୋଲି ଯାହା ଅନୁମାନ କରାଯାଇଛି କିମ୍ବା ଯାହା ରେକର୍ଡ ଆସିଛି। ତେଣୁ ଇତିମଧ୍ୟରେ ଯଦି କହିବା, 21ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେ 21ଟି ଜିଲ୍ଲା ଯଦି ଆମେ କହିବା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଛି ଏବଂ ଏହିସବୁ ଜିଲ୍ଲାମାନଙ୍କୁ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଅବଗତ କରିବେ, ସଚେତନ କରିବେ ଏବଂ ଦିନ ସମୟରେ ବିଶେଷ କରି ବାହାରକୁ ବାହାରିବେ ନାହିଁ। ଯେଉଁମାନେ ଦିନ ସମୟରେ ବା ପଦାକୁ ବାହାରିବେ, ସେମାନେ ଯେଭଳି ସେଫ୍ଟି ମେଜର ଗ୍ରହଣ କରିବେ। ତା ସହିତ ଯଦି କହିବା, ଗତକାଲି ଭୁବନେଶ୍ୱର ଥିଲା ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଏବଂ ଏଠି ଦୀର୍ଘ 73 ବର୍ଷର ରେକର୍ଡ ଭାଙ୍ଗିଛି, ଖରା ଭାଙ୍ଗିଛି ଏବଂ ଯାହା ରହିଛି ତାପମାତ୍ରା 44.2 ଡିଗ୍ରୀ ତାପମାତ୍ରା ଗତକାଲି ରେକର୍ଡ କରାଯାଇଛି। ତ ନିଶ୍ଚିତ ଭାବରେ ଦୀର୍ଘ 73 ବର୍ଷର ଯେଉଁ ରେକର୍ଡ ଭାଙ୍ଗିଛି, ତେଣୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାରି ମଧ୍ୟ ଯଦି କହିବା, ଗତ 24 ଘଣ୍ଟା ମଧ୍ୟରେ 13ଟି ସହର ତାପମାତ୍ରା 41 ଡିଗ୍ରୀ ଉପରେ ଥିଲା ଏବଂ ଯେଉଁଗୁଡ଼ିକ ହେଲା ଭୁବନେଶ୍ୱରରେ ଥିଲା ସର୍ବାଧିକ 44.2, ବାଲେଶ୍ୱରରେ 43, ଚାନ୍ଦବାଲିରେ 42.6, ତାଳଚେରରେ 42.7 ଭଳି ବିଭିନ୍ନ ଜିଲ୍ଲାମାନଙ୍କରେ ବିଶେଷ କରି 13ଟି ଜିଲ୍ଲାରେ ତାପମାତ୍ରା 41 ଡିଗ୍ରୀ ଉପରେ ଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଶଙ୍କା କରିଛି ଆଉ ଆହୁରି 2 ଦିନ ମଧ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯାଇପାରେ।
ତ ଦୀପକ, ଯେହେତୁ ବିଶ୍ୱର ସର୍ବାଧିକ ଉତ୍ତପ୍ତ ସ୍ଥାନ ଭିତରେ ଭୁବନେଶ୍ୱର ପ୍ରଥମରେ ଥିବାବେଳେ ବାରିପଦା ଆପଣ ଦେଖନ୍ତୁ ଦ୍ୱିତୀୟ ସ୍ଥାନରେ। ପୁରାପୁରି ଦେଖିବେ କି ଏତେ ଜୋରରେ ଖରା ହେଉଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଖରାରେ ସିଝୁଛି ସାରା ଓଡ଼ିଶା। ଲୋକମାନେ ଦିନ 10ଟା ପରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି। ତ ପାଣିପାଗ କେନ୍ଦ୍ର ପକ୍ଷରୁ ସେମିତି କିଛି ଅପଡେଟ୍ ଆସିଛି କି? କାଳବୈଶାଖୀ ହେବାର ସମ୍ଭାବନା ରହିଛି କି? କାହିଁକିନା ଏତେ ଖରା ହେଉଛି, ଲୋକମାନେ ସିଝୁଛନ୍ତି, ତ ଇଏ କମ ସେ କମ ଗୋଟେ ଆଶ୍ୱସ୍ତି ମିଳିବ ବୋଲି।
ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗରେ ସେଭଳି କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ତଥାପି କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି ଏବଂ ଆଶଙ୍କା ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସେ ସବୁ ଜିଲ୍ଲାଗୁଡ଼ିକ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି କେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବ। ତଥାପି ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଯେଭଳି କୁହାଯାଉଥିଲା କି 21ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ବିଶେଷ କରି ଲୋକମାନଙ୍କୁ ଅବଗତ କରାଯାଇଛି, ଯଦି ଦିନ 10ଟା ପରେ ପଦାକୁ ବାହାରୁଛନ୍ତି ତେବେ ସେମାନେ ସେଫ୍ଟି ମେଜର ଗ୍ରହଣ କରନ୍ତୁ, ଅର୍ଥାତ୍ ସାଙ୍ଗରେ ପାଣି ନିଅନ୍ତୁ, ଛତା ଧରନ୍ତୁ। ତ ବିଭିନ୍ନ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ଅବଗତ କରାଯାଇଛି, ସମସ୍ତ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଯଦିଓ ଏବେ 2 ଦିନ ମଧ୍ୟରେ ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ଆଶଙ୍କା ନାହିଁ, ତଥାପି କିଛି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ଦେଖାଯାଇଛି। ଯଦିଓ ସେଇ ଜିଲ୍ଲାଗୁଡ଼ିକ ମାନେ କେଉଁ ଜିଲ୍ଲାଗୁଡ଼ିକରେ ତାହା ଦେଖାଯିବ ତାହା ସ୍ପଷ୍ଟ ମଧ୍ୟ ହୋଇପାରିନି।
ନିଶ୍ଚିତ ଭାବରେ ଭୁବନେଶ୍ୱର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ହୋଇଛି ଏବଂ ସବୁ ରେକର୍ଡ ଭାଙ୍ଗିଛି। ଆପଣ ଯେମିତି କହୁଥିଲେ 72 73 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀ ଭୁବନେଶ୍ୱର। ଲୋକମାନେ ପୁରାପୁରି ଖରାରେ କଲବଲ ହେଉଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଧର୍ମଗଡ଼ ସହରର ମଧ୍ୟଭାଗରେ ଥିବା ଏକମାତ୍ର ପଡ଼ିଆ, ଯାହାକି କଳାହାଣ୍ଡି ଉତ୍ସବ ପଡ଼ିଆ ନାମରେ ପରିଚିତ, ସଫାସୁତୁରା କରାଯାଉ ନଥିବାରୁ ପ୍ରାୟ 2 ସପ୍ତାହ ହେବ ଆବର୍ଜନାମୟ ହୋଇପଡ଼ି ରହିଛି। ଏନେଇ ଆଗେଇ ଆସିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। Dharmagarh kung fu academy, social welfare organisation ଏବଂ ଜିମ୍ର ଛାତ୍ର ଏହି ସଫେଇ ଅଭିଯାନରେ ସାମିଲ ହେଉଛନ୍ତି। ପଡ଼ିଆରେ ସହରର ସମସ୍ତେ ସକାଳୁ ବ୍ୟାୟାମ ସହିତ ମର୍ଣ୍ଣିଂ ୱାକ୍ ତଥା କୁମ୍ଫୁ ଛାତ୍ରଛାତ୍ରୀମାନେ ଅଭ୍ୟାସ କରିଥାନ୍ତି। ତେବେ ଅଳିଆ ପଡ଼ି ରହିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଇଛି। ଅଭିଯାନରେ ସାମିଲ ଥିବା କିଛି ଯୁବକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରରେ ଥିବା ଏକମାତ୍ର ଷ୍ଟାଡିୟମ, ଯାହାକି ଦୀର୍ଘ 2 ସପ୍ତାହ ପାଖାପାଖି ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଯେହେତୁ କର୍ତ୍ତୃପକ୍ଷ ଏହାର ଦାୟିତ୍ୱ ନେଉନାହାନ୍ତି, ବାରମ୍ବାର ସୂଚିତ କଲା ପରେ ବି ସେୟାକୁ ସଫା କରୁନାହାନ୍ତି। ଆମେ ଏଠି ସକାଳେ ଏକ୍ସରସାଇଜ କରୁଛୁ, ବ୍ୟାୟାମ କରୁଛୁ, ଜିମ୍ ଆସୁଛୁ। ଏ ଅପରିଷ୍କାର ଜିନିଷଟାକୁ ଆମ ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଉ କିଛି ଅସୁବିଧା ଦେଖିକିରି ଆମେ ଏଟାକୁ ସଫା କରିବା ପାଇଁ ଦୃଢ଼ଭୂତ ହେଲୁ। ଆମେ ସମସ୍ତେ ମିଶିକିରି ଆଜି ଏଟାକୁ ସଫା କରିବାକୁ କରିଛୁ।
ଭାବିଲୁ Dharamgarh government gym, social welfare ଆଉ କମ୍ଫୁ ଆସୋସିଏସନ୍ ମିଶିକି ଆମେ ଏଇ ପରିବେଶ ସଫା କରୁଛୁ, କାରଣ ପରିବେଶ ସୁରକ୍ଷିତ ଥିଲେ ଆମେ ସମସ୍ତେ ସୁରକ୍ଷିତ ଭାବି ଆମେ ଏଇ ପରିବେଶ ସୁରକ୍ଷା କରୁଛୁ।
ଏନ୍ଏସି କର୍ତ୍ତୃପକ୍ଷଙ୍କର ଏଠି ଯେହେତୁ ଏନ୍ଏସି ପାଖକୁ ଲାଗିଛି, କିନ୍ତୁ ତଥାପି ଦୃଷ୍ଟି ପଡ଼ୁନାହିଁ। ଆଉ ଯେହେତୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ସେଥିପାଇଁ ବାଧ୍ୟ ହୋଇ ମାନେ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ ଲଢୁଆ ବିମାନ। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ରାଫେଲ ଉଡ଼ାଣ ଆରମ୍ଭ କରୁଥିବା ସମୟର ଭିଡିଓ ଜାରି କରାଯାଇଛି। ଏହି ବିମାନଗୁଡ଼ିକ ଫ୍ରାନ୍ସର ବୋର୍ଡିକ୍ସରେ ଥିବା ମେରିଗନାସ ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଥିଲା। ଭାରତ ଆସିବା ବାଟରେ ଓମାନ ଉପସାଗର ଦେଇ ଉଡ଼ିଥିବା ବେଳେ ଏହି ବିମାନଗୁଡ଼ିକରେ ୟୁଏଇର ବାୟୁସେନାର ପରିବହନ ବିମାନ ଇନ୍ଧନ ଭର୍ତ୍ତି କରିଥିଲା। ରାଫେଲ ବିମାନ ଗୁଜରାଟରେ ଓହ୍ଲାଇଥିଲା। ଏହାପରେ ବିମାନଗୁଡ଼ିକ ଅମ୍ବାଲା ବାୟୁସେନା ଘାଟିକୁ ଯାଇଛି। ଏ ତିନୋଟି ବିମାନ ଆସିବା ପରେ ଭାରତୀୟ ବାୟୁସେନା ପାଖରେ ଥିବା ରାଫେଲ ସଂଖ୍ୟା 14ରେ ପହଞ୍ଚିଛି। ଏପ୍ରିଲ ମଧ୍ୟଭାଗରେ ଆଉ କିଛି ରାଫେଲ ବିମାନ ଭାରତରେ ପହଞ୍ଚିବ। ସେସବୁ ବିମାନଗୁଡ଼ିକୁ ପଶ୍ଚିମବଙ୍ଗର ହାସିମରା ବାୟୁସେନା ଘାଟିରେ ମୁତୟନ କରାଯିବ। ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଭାରତ ପ୍ରାୟ 59,000 କୋଟି ବିନିମୟରେ ମୋଟ 36ଟି ରାଫେଲ ବିମାନ କିଣିବ। ଏହି 36ଟି ବିମାନ ଆସନ୍ତା 2022 ସୁଦ୍ଧା ଭାରତରେ ପହଞ୍ଚିଯିବ।